କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅଧୀନସ୍ଥ ଚଉଦଘରିଆ ଗାଁ ଭିତରୁ ଆହତ ଅବସ୍ଥାରେ ଜଙ୍ଗଲୀ ହରିଣ ଉଦ୍ଧାର। ଗାଁ ଲୋକେ ଆହତ ହରିଣକୁ କାବୁ କରି ଆଠଗଡ଼ ବନ ବିଭାଗକୁ କରିଥିଲେ ହସ୍ତାନ୍ତର। ହରିଣଟିର ଗୋଡ଼ରେ ଶକ୍ତ ଆଘାତ ଲାଗିଥିବାର ଜଣାପଡ଼ିଥିଲା। ଏବେ ବନ ବିଭାଗ ପକ୍ଷରୁ ଚିକିତ୍ସା କରାଯାଇ ଜଙ୍ଗଲ ମଧ୍ୟକୁ ଛାଡ଼ି ଦିଆଯାଇଛି। ବିଭିନ୍ନ ସମୟରେ ଆଠଗଡ଼ ବନଖଣ୍ଡରେ କେତେବେଳେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି ତ ଆଉ କେତେବେଳେ ଏହିଭଳି ଜଙ୍ଗଲୀ ହରିଣଙ୍କ ଆହତ ଖବର। ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲୀ ଜୀବଜନ୍ତୁଙ୍କୁ ସୁରକ୍ଷାକୁ ନେଇ କେତେ ତତ୍ପର ଅଛି ବିଭାଗ, ତାହା ଜଳ ଜଳ କରି ଦେଖାଯାଉଛି। ମୋଟାମୋଟି କହିବାକୁ ଗଲେ ଆଠଗଡ଼ରେ ଏବେ ଜଙ୍ଗଲୀ ଜୀବଜନ୍ତୁ ସମ୍ପୂର୍ଣ୍ଣ ଅସୁରକ୍ଷିତ, ଏଭଳି ସାଧାରଣରେ ମତ ପ୍ରକାଶ ପାଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।